ଇଚ୍ଛାକୁ କେମିତି କଣ୍ଟ୍ରୋଲ କରିବା, ସେଇଥିପାଇଁ ସେ କ୍ୱେଶ୍ଚନ୍ ପଚାରିଛନ୍ତି। ଆଉ ଏଇ କ୍ୱେଶ୍ଚନ୍ ତମକୁ ବି ଆସୁଥିବ ଯେ ମତେ ତ ଏତେ କ'ଣ ଇଚ୍ଛା ହଉଛି, ଏତେ ଜିନିଷ କରିବା ପାଇଁ ଇଚ୍ଛା ହଉଛି, ଏଇ ଇଚ୍ଛା ଯୋଉ ଆସୁଛି, ଏଇ ଇଚ୍ଛାକୁ କେମିତି କଣ୍ଟ୍ରୋଲ କରିବି? ଏଇ କ୍ୱେଶ୍ଚନ୍ ତମକୁ ବି ଆସିଥିବ। ହଁ, ତ ଏଇ କ୍ୱେଶ୍ଚନ୍ ଆସୁଛି ମାନେ ଭିତରୁ ଆସୁଛି। ତ ଏଇ କ୍ୱେଶ୍ଚନ୍ ଯୋଉ ଆସୁଛି ତମକୁ, ଇଚ୍ଛାକୁ କେମିତି କଣ୍ଟ୍ରୋଲ କରିବ, ୟାର କ'ଣ, ଯଦି ତମକୁ ଭିତରୁ କଣ୍ଟ୍ରୋଲ କରିବା ପାଇଁ ଚାହୁଁଛ, ତାହେଲେ ଏଇ ଇଚ୍ଛା ତମକୁ କ'ଣ କିଛି ଦଉଥିବ, ତାହେଲେ ଯାଇକି ତମେ ତାକୁ ଇଚ୍ଛାକୁ କଣ୍ଟ୍ରୋଲ କରିବା ପାଇଁ ଚାହୁଁଛ। କଣ ପାଇଁ ଇଚ୍ଛା କ'ଣ ଦଉଛି ତମକୁ? କଷ୍ଟ ଦଉଛି। କଷ୍ଟ ଦଉଛି, ସେଇଥିପାଇଁ ତ ତାକୁ କଣ୍ଟ୍ରୋଲ କରିବାକୁ ଚାହୁଁଛ। ଯଦି କ'ଣ ତମକୁ ମଜା ଲାଗିଥାନ୍ତା, ତ ତାକୁ ତମେ କ'ଣ କଣ୍ଟ୍ରୋଲ କରିବାକୁ ଚାହିଁଥାନ୍ତ? ଚାହିଁନଥାନ୍ତ। ତ କ'ଣ ହେଲା, ଇଚ୍ଛା ତମକୁ କଷ୍ଟ ଦଉଛି। ଆଉ ଏଇ ଇଚ୍ଛା ଯୋଉ ତମକୁ କଷ୍ଟ ଦଉଛି, ୟାକୁ ଯଦି ଯାଇକି ଦେଖିବା, ଏ ଖାଲି ଇଚ୍ଛା ଯୋଉ ଆମେ କହୁଛୁ, ଯୋଉ ଡିଜାୟାର କହୁଛୁ, ଏଇ ଡିଜାୟାରରେ ଆଉ ଇଚ୍ଛାରେ କିଛି କଷ୍ଟ ନାହିଁ। ଏ କଷ୍ଟ ଅଛି କୋଉଥିରେ? ମାଇ ଡିଜାୟାର। ଆମେ ଯୋଉ କହୁନା ଏଇଟା ମୋର କଣ ଡିଜାୟାର ଅଛି, ମୋର ଇଚ୍ଛା ଅଛି, ସେଇଥିରେ କଣ ଅଛି? କଷ୍ଟ ଅଛି। ଆଉ ଯଦି ଆମେ ଦେଖିବା, ଇଚ୍ଛା ତ ବହୁତ ସାରା ଚାରିଆଡେ କଣ ଅଲଗା ଲୋକର ଯଦି ଇଚ୍ଛା ଦେଖିବ, ତମେ କହିବ କଣ ହେଲା, ତାର ଇଚ୍ଛା ଥିଲା, ସେ କରିଦେଇଗଲା। ସେ ସେଇ ଇଚ୍ଛା ପାଇଁ ତମକୁ କଣ କଷ୍ଟ ଲାଗୁଛି? କଷ୍ଟ ଲାଗୁନି ନା। ତମକୁ କଷ୍ଟ କେତେବେଳେ ଲାଗୁଛି? ତମେ ଯେତେବେଳେ କହୁଛ ଏଇଟା ମୋର କଣ ଅଛି, ଇଚ୍ଛା ଅଛି, ୟାକୁ କରିବା ପାଇଁ କରିବା ହିଁ ଦରକାର। ଏଇଥି ବେଳେ କଣ ହଉଛି? ତମକୁ ପାୱାର ଆସୁଛି। ହଁ ନା, ମାନେ ତମ ଭିତରୁ ଗୋଟେ ଉର୍ଜା ଆସୁଛି ଯେ ମୁଁ ୟାକୁ କେମିତି କରିବି। ଆଉ ଯଦି ଆଉ କାହାର ଇଚ୍ଛା ଥିବ, ସେଇଟାକୁ ତମକୁ କରିବାକୁ କଣ ତମ ପାଖରୁ ବଳ ଭିତରୁ ଆସୁଛି? ଆସୁନି ନା। ତ ଏଇ ଯୋଉ ଦେଖୁଛ ନା, ଡିଜାୟାରରେ ତାହେଲେ କଣ ଅଛି? ଡିଜାୟାରରେ ପାୱାର ନାହିଁ, ତାକତ ନାହିଁ। ମାଇ ଯୋଉ ଆମେ କହୁଛୁ ନା, ଯୋଉ ମୋ କଥା କହୁଛୁ ନା, ମୋର ଡିଜାୟାର, ମୋର ଇଚ୍ଛା, ଏଇ ମାଇ ପଣରେ କଣ ଅଛି? ପାୱାର ଅଛି। କଣ ପାଇଁ ଅଲଗା କାହାର ଯଦି ଡିଜାୟାର ଆମେ ଦେଖିବା, ସେଇଥିରେ କଣ ଅଛି? ଆମକୁ ପାୱାର ଦଉନି ଆମକୁ ଏତେ। କଣ ଆମେ କାହାର ଯଦି ଡିଜାୟାର କଥା ଶୁଣିକି ଆମେ କଣ ଭିତରକୁ କଣ ଶକ୍ତି ଆସେ ଯେ ତାକୁ ପୂରଣ କରିବା ପାଇଁ? ଆସେନି ନା। ତ ଏଇ ମାଇ ଡିଜାୟାର ଯୋଉ କହୁଛୁ ନା, ସେଇ ମୋର କଣ ଅଛି, ଇଚ୍ଛା ଅଛି, ସେଇ ୱାର୍ଡରୁ ହିଁ କଣ ହଉଛି, ଆମର ପାୱାର ଆସୁଛି। ତାକୁ ଆମେ କେମିତି ପୂରଣ କରିବା ବୋଲି ଲାଗି ପଡୁଛୁ। ଆଉ ଏଇ ଯୋଉ ଆମେ ମାଇ ମୋର ଇଚ୍ଛା ବୋଲି କହୁଛୁ ନା, ଏଇ ଇଚ୍ଛାକୁ ଯଦି ଭିତରକୁ ଯାଇକି ଦେଖିବା ନା, ଏଇ ଇଚ୍ଛା ବି ତମର ନୁହଁ। ତମର ହେଇଥିଲେ ତ ତମକୁ କଷ୍ଟ ଲାଗିନଥାନ୍ତା। ଏଇ ଯୋଉ ଇଚ୍ଛା ବି ଆସୁଛି ନା, ଏଇଗୁଡାକ ବାହାର ସରାଉଣ୍ଡିଂରୁ ଆସୁଛି। କଣ ହେଲା, ଯେତେ ବି ବିଜ୍ଞାପନରୁ ଆସିଥାଇପାରେ, ଯେତେ କଣ ହେଲା, ଆଉ କଣ କୌଣସି ସମାଜରୁ ଆସିଥାଇପାରେ, ଲୋକମାନଙ୍କ ଦ୍ଵାରା ଆସିଥାଇପାରେ, କଣ ସାଙ୍ଗମାନଙ୍କ କଥାରୁ ତମ କାନରେ ପଡିଥାଇପାରେ। ଏମିତି ହେଇକି ତମକୁ ଏଗୁଡାକ ତମ ଭିତରକୁ ଆସୁଛି। ସେଇଟାକୁ ଆମେ କଣ କହୁଛୁ? ଏଇଟା ମୋର ଇଚ୍ଛା ଅଛି ୟାକୁ ନେବା ପାଇଁ। ଆଉ ଯେତେ ବିଜ୍ଞାପନ ବି ଯେତେ କରୁଛନ୍ତି ନା, ଯେତେ ଆଡ ଇଣ୍ଡଷ୍ଟ୍ରି ବାଲା, ସେମାନେ ବି ତାଙ୍କୁ ଜଣା ଅଛି ଯେ କଣ ହେଲା, ତମକୁ ମାନେ କଣ ବାର ବାର ଯଦି ତାକୁ ଦେଖେଇବେ ନା, କୋଉଥିରେ ଟିଭିରେ ଦେଖିଲ, ଦେନ୍ କଣ ହେଲା, ତମକୁ ବାହାରେ କୋଉଠି ଚାଲିବାକୁ ଯାଇଛ, କଣ କୋଉଥିରେ ପୋଷ୍ଟରରେ ଦେଖିବାକୁ ମିଳିବ ସେ। ଆଉ କଣ ହେଲା, ଯଦି କୋଉଠି ବୁଲିବାକୁ ଯାଇଛ, ତମକୁ କଣ ଅଛି, ରେଡିଓରେ ତମକୁ ଶୁଣିବାକୁ ମିଳିବ, କୋଉ ମୋବାଇଲରେ ଭିଡିଓ ଦେଖୁଥିବ, ସେଇଥିରୁ ତମକୁ ଦେଖିବାକୁ ମିଳିବ। ଆଉ କଣ ହେଲା, ସେଗୁଡାକ ବହୁତ ସମାଜରୁ ବି ବହୁତ ତମକୁ ଶୁଣିବାକୁ ମିଳୁଛି। ଆଉ ଯଦି ତମ ସାଙ୍ଗମାନଙ୍କ ପାଖରୁ ବି ସେଗୁଡାକ ତମ କାନରେ ପଡୁଛି। ତ ଦେଖିଲ, ୟାକୁ ବାର ବାର ସେମିତି ବିଜ୍ଞାପନ ବି ସେମାନେ କଣ ବାର ବାର ତମକୁ ଦେଖାଉଛନ୍ତି ନା। ଯଦି ଗୋଟେ ବିଜ୍ଞାପନକୁ 50 ଥର କିମ୍ବା 100 ଥର ତମ ଆଖି ନଜରରେ ପଡିଲା, କାନରେ ପଡିଲା, ଆଉ ସେ କଣ ତ ସେ ତମ ମନ ଭିତରେ ପଶିବନି? ଆଉ ସେମିତି ପଶିକି କଣ ହଉଛି, ତମ ମନକୁ କଣ ହେଲା, ସେ କଣ କରିଯାଉଛି, ଭିତରକୁ ଏଣ୍ଟର ମାରି ଯାଉଛି। ଆଉ ୟାକୁ ଆମେ କଣ କହୁଛୁ ଯେ ମୋର ଇଚ୍ଛା ଅଛି ୟାକୁ ନେବା ପାଇଁ। ସେମିତି ତ ହଉଛି। ତମେ କଣ ମୋବାଇଲ ବି ଯଦି କିଣୁଛ, ସେ ମୋବାଇଲ କଣ ତମେ କୁହ ନା ଯେ ଏଇ ମୋବାଇଲଟା ମୋର କିଣିବାକୁ ଇଚ୍ଛା ଅଛି, ମାନେ ଯାହାବି। କିନ୍ତୁ ସେଇ ଯୋଉ ତମେ କହୁଛ ନା ମୋର ଇଚ୍ଛା ଅଛି, ତମର ତ ଇଚ୍ଛା ନୁହଁ। ସେଇ ଇଚ୍ଛା ବି ଯୋଉ ଆସିଛି ନା, ସେଇ ଇଚ୍ଛା ବାହାରୁ ହିଁ ଆସିଛି। ତାକୁ ଆମେ କଣ କହୁଛୁ? କଣ୍ଡିସନିଂ। ଠିକ ଏଇ ଯୋଉ କଣ୍ଡିସନିଂ ୱାର୍ଡଟା କଣ ହଉଛି, ୟାକୁ ଯଦି ଦେଖିବା, ଏଇ ଯୋଉ ଏ ବିଜ୍ଞାପନ ଇଣ୍ଡଷ୍ଟ୍ରିକୁ ପୁରା ଭଲ ଭାବରେ ଜଣା। ଆଉ ଏଇ ଯୋଉ କଣ୍ଡିସନିଂ ଯୋଉ ତମର ବ୍ରେନକୁ କରଉଛନ୍ତି ନା, ୟାକୁ ଦେଖିବା ଯଦି, ଇଏ ଦି ଟାଇପର କଣ୍ଡିସନିଂ ହଉଛି। ଗୋଟେ କଣ ହେଲା, ସମାଜରୁ ତମର ଆସୁଛି, ଯେତେ ଆମେ ଦେଖିଲେ ସମାଜରୁ କିମ୍ବା କୋଉ ବ୍ୟକ୍ତି ପାଖରୁ, କୋଉ ଟିଭିରୁ, ଏଗୁଡାକ ସବୁ ବାହାରୁ ଆସୁଛି।
ଆଉ ଗୋଟେ ଯଦି ଦେଖିବା, କଣ ହେଲା? Physical conditioning. Physical conditioning କହିଲେ କଣ? ଯୋଉଟା ଆମ ଭିତରେ ଅଛି। ଆମକୁ କଣ ଭୋକ ଲାଗୁଛି, ଭୋକ ଲାଗିବ, ଭୋକ ଲାଗୁଛି, ଏଇଟା ତମ ଭିତରୁ ଆସୁଛି ନା। ତ କଣ ହେଲା, ତାକୁ ତମକୁ ଖାଇବାକୁ ଇଚ୍ଛା ହଉଛି। ଏଇଗୁଡାକ। ଆଉ କଣ ହେଲା? ଆଉ ଫିଜିକାଲ କଣ୍ଡିସନିଂ ଯଦି ଦେଖିବା, କଣ ଅଛି, କଣ ଗୋଟେ ଏଜ୍ ହେଇଗଲା ପରେ, 18 ଇୟର କିମ୍ବା 20 ଇୟର ହେଇଗଲା ପରେ ଦେଖିବ ଆମେ କଣ, ଝିଅ ଥିଲେ ପୁଅମାନଙ୍କ ପ୍ରତି ଆଟ୍ରାକ୍ସନ ଆସେ, ପୁଅ ଥିଲେ ଝିଅମାନଙ୍କ ପ୍ରତି ଆଟ୍ରାକ୍ସନ ଆସୁଛି। ଇଏ କଣ ହେଲା? Physically conditioning. ଆଉ ଏଇ ଯଦି କଣ୍ଡିସନିଂ ହଉଛି, ଏ କଣ୍ଡିସନିଂକୁ ଯଦି ବୁଝିବାକୁ ଚାହିଁବା, ଦେଖିଲ ଏଇଟା କଣ ହେଲା, ଆମକୁ 8-10 ବର୍ଷରେ ତ ଏଇଟା ଆମକୁ ହେଇନଥିଲା ଯେ ଆଟ୍ରାକ୍ସନ କୋଉ ଝିଅ ଥିବ ଯଦି କୋଉ ପୁଅ ପ୍ରତି, ଆଉ ପୁଅ ଥିବ ଯଦି କୋଉ ଝିଅ ପ୍ରତି। ଏଗୁଡାକ 18-20 ବର୍ଷରେ କଣ ପାଇଁ ଆସୁଛି? ଏଗୁଡାକ ତମ ଡିଜାୟାର ଅଛି କି? ଏ ନାଇଁ, ଏଇ ଯୋଉ ତମକୁ ଯୋଉ ଆସୁଛି ନା 18-20 ବର୍ଷ ପରେ, ଯେ ତମକୁ କଣ ହେଲା, କୋଉ ଝିଅ ପ୍ରତି ଆଟ୍ରାକ୍ସନ ହଉଛି, କୋଉ ଝିଅ ଥିବ ଯଦି କୋଉ ପୁଅ ପ୍ରତି ଆଟ୍ରାକ୍ସନ ହଉଛି, ଏଇଗୁଡାକ ତାହେଲେ କଣ ହେଲା? ଯଦି ହଉଥାନ୍ତା ତ ତମେ ଜନ୍ମ ହେବା କ୍ଷଣି ହିଁ ଆସିଯାଇଥାନ୍ତା। ଏଗୁଡାକ ତମକୁ ମାନେ ଗୋଟେ କଣ ହେଲା, ଏଜରେ କଣ ପାଇଁ ଆସୁଛି? ମାନେ ଗୋଟେ ଯୋଉ ଏଜ୍ ଆସୁଛି, ଗୋଟେ ମାନେ ପାର୍ଟିକୁଲାର ଏଜରେ କଣ ପାଇଁ ଏଇଗୁଡାକ ତମ ଆସୁଛି? 7-8 ବର୍ଷରେ ଯୋଉ ତମେ ଖେଳୁଥିଲ, ସେତେବେଳେ ତ ତମର ଏଇଗୁଡାକ ଆସୁନଥିଲା ନା, ଏବେ ଆସୁଛି। ମାନେ ଏଥିରେ କିଛି ନା କିଛି ତ ଅଛି। ଏଇଗୁଡାକ କଣ ହେଲା, କିଛି ତମର ଯୋଉ ହଉଛି ନା, ଏଇଗୁଡାକ ଯଦି ଦେଖିବା ନା, ଏଇଗୁଡାକ ତମ କଣ ବଡିରେ କିଛି ହରମୋନାଲ ଚେଞ୍ଜେସ୍ ଦ୍ଵାରା ହଉଛି। କଣ ପାଇଁ 8-10 ବର୍ଷରେ ଯୋଉ ଗୁଡାକ ତମକୁ ହଉ ମାନେ ଇଚ୍ଛା ହଉନଥିଲା, 18-20 ବର୍ଷରେ ଇଚ୍ଛା ହଉଛି, ମାନେ ସେଇଗୁଡାକ କଣ 18-20 ବର୍ଷରେ ତମର ଦେହରେ କଣ ଚେଞ୍ଜେସ୍ ହେଇଛି, ହରମୋନାଲ ଚେଞ୍ଜେସ୍ ଯୋଗୁଁ ଏଇଗୁଡାକ ସବୁ ଇଚ୍ଛା ଆସୁଛି। ଆଉ ୟାକୁ ଆମେ କଣ କହୁଛୁ ଯେ ମୋର ଇଚ୍ଛା, ମୋର ଇଚ୍ଛା କଲି ଆମେ ଇଏ କରୁଛୁ। ଏଗୁଡାକ ଯୋଉ ଆସୁଛି ନା, ଏଇଟା କଣ ପ୍ରାକୃତିକ, ପ୍ରକୃତିର କଣ ଅଛି ତାର କାମ। ଏଗୁଡାକ ତମ ଭିତରେ ସେ କଣ ହବ, ହରମୋନାଲ ଯେତେ ବି ଅଛି ସେ ଚେଞ୍ଜେସ୍ କରିବ। ଆଉ କଣ ହେଲା, ପ୍ରକୃତିକୁ କଣ ଦରକାର? ତାକୁ କଣ ହେଲା, ଜେନେରେସନକୁ ବଢେଇବା। ପୃଥିବୀରେ ଯାହା ବି ହଉ, କଣ ହେଲା, ଯେତେ ବି ଅଛି ଲୋକମାନେ ଅଛନ୍ତି, ଯେତେ ପଶୁ ପକ୍ଷୀ ଅଛନ୍ତି, ସେମାନେ କଣ ତାଙ୍କର ବଢି ଚାଲିଥାନ୍ତୁ, ତାଙ୍କ ଜେନେରେସନ ସେ ଚାଲୁଥାଉ, ଏଇ ପ୍ରକୃତିର ଇଚ୍ଛା। ଆଉ ସେଇ ପ୍ରକୃତିର ହିଁ କାମ ଯେ ତମର କଣ ହେଲା, ଭିତରେ କଣ ସେ ହରମୋନାଲ ଚେଞ୍ଜେସ୍ କିଛି କରିଦବ। ସେଇଥିପାଇଁ ତମକୁ କଣ ଏବେ ଲାଗୁଛି ଯେ ମୁଁ ୟା ସହିତ କଣ ହେଲା ସମ୍ପର୍କ ଆଗକୁ ନିଏ, କଣ ଝିଅକୁ ପ୍ରତି ଆଟ୍ରାକ୍ସନ ହଉଛି, ଏମିତି ହିଁ ହଉଛି। ଗୋଟେ ମୋବାଇଲ କଥା ନେଇକି ବୁଝିବା ଯଦି ଦେଖିବା, ଏଇ କଣ ହେଲା, ଏଇ ମୋବାଇଲରେ ବି ଆମେ କଣ କହୁଛୁ, ଏଇଟା ଏଇ ମୋବାଇଲଟା ମତେ କିଣିବା ଦରକାର। ଆମେ ଯେତେବେଳେ କେତେବେଳେ କହୁଛୁ, ଯେତେବେଳେ ଦେଖିବ ଏଇ ମୋବାଇଲ ବିଷୟରେ ତ ତମକୁ ଆଗରୁ ତ କିଛି ଇଚ୍ଛା ନଥିଲା। ଏଇ ମୋବାଇଲ ତମେ ବାର ବାର ତମେ ଟିଭିରେ ଦେଖିଲ, ଦେନ୍ କଣ ହେଲା, କୋଉଠି ମୁଭି ଦେଖିବାକୁ ଯାଇଥିଲ, ବାହାରେ ପୋଷ୍ଟରରେ ଦେଖିଲ, କୋଉ ଚଲାବୁଲା କରୁଛ, ତମ ସାଙ୍ଗମାନଙ୍କ କଣ ହେଲା ମୁହଁରୁ ଶୁଣିବାକୁ ପାଇଲ, ତମ ସମାଜରୁ କିଏ ଆସିକି ତମକୁ କାନରେ ତମର କହିଲା, ଏମିତି ହିଁ ତ ଆମେ ଶୁଣୁଛୁ। ସେ ମୋବାଇଲ ବିଷୟରେ ତୁମେ ବାର ବାର ଶୁଣିଲ, ଟିଭି ଯେତେବେଳେ ଅନ୍ କଲ ସେ ମୋବାଇଲ ବିଷୟରେ ହିଁ ତୁମକୁ ଆଡଭର୍ଟାଇଜମେଣ୍ଟ ଦେଖେଇଲା। ତ ଏବେ କଣ ହେଲା, ସେଇ ମୋବାଇଲ ତମ ମୁଣ୍ଡ ଭିତରେ ପଶିଗଲା। ତମେ ଏମିତି ବି କିଛି ଜାଣିପାରିବନି, ମାସେ 2 ମାସ ପରେ ଏତିକି ବାର ତମ ସେଇ ମୋବାଇଲ ତମ ଆଖି ଆଉ କଣ ହେଲା କାନ ଶୁଣିଛି ଯେ ଏବେ କଣ ହେଲା, ତମେ ତାକୁ ସେ ତମକୁ ଜାଣି ବି ପାରିବନି। ମାସେ 2 ମାସ ପରେ ତମେ ଯାଇକି ସେ ମୋବାଇଲ ଦୋକାନରେ ମାନେ କଣ ହେଲା ହାଜର ହେଇଯାଇଥିବ। ଏବେ ସେ ମୋବାଇଲ କିଣିବା ପାଇଁ ତମେ କଣ ହେଲା ଟଙ୍କା ପଇସା ଯୋଗାଡ଼ କରି ମୋବାଇଲ ଦୋକାନ ପାଖକୁ ପହଞ୍ଚି ଯାଇଥିବ। ଆଉ ଏଇଗୁଡାକ ଯୋଉ ଆମେ କହୁଛ ନା ତମେ ମୋର ଡିଜାୟାର, ମୋର ଇଚ୍ଛା, ଏମିତି ତ ହଉଛି। ତମେ ଯାହା ବି କର, ତମେ ଗାଡି କିଣ, ଘର କର, ଏଇଗୁଡାକ ଯୋଉ ହଉଛି, ଏଇଗୁଡାକ ଲୋକମାନଙ୍କ କିମ୍ବା ଆମେ ଆଡଭର୍ଟାଇଜମେଣ୍ଟ କିମ୍ବା ସେଇ ସମାଜରୁ ହିଁ ଆସୁଛି ନା। ଯେତେ ବି ଦେଖୁଛ ନା, ଟିକେ ଯାହା ବି ଯୋଉ ଜିନିଷ ବି ଯଦି ତମର ଇଚ୍ଛା ଥିବ, ସେଇ ଇଚ୍ଛା ତ ତମକୁ ମାନେ ଯେତେବେଳେ ଜନ୍ମ ହେଲା ସେତେବେଳେ ଆସିଯିବ ନା। ଆଗରୁ ଇଚ୍ଛା କଣ ପାଇଁ ନଥାଏ? ସେଇ ଇଚ୍ଛା ଗୁଡାକ ଆସୁଛି, ପରେ ଆସୁଛି, ପରେ ଆସୁଛି, ମାନେ ସେଇଟା କାହା ଦ୍ଵାରା ସେଇଗୁଡାକ ତମ ଭିତରକୁ ପଶୁଛି ନା। ସେଇଥିପାଇଁ ତମକୁ କଣ ହେଲା, ଏତେ ଇଚ୍ଛା ଯୋଉ ଲାଗୁଛି ନା, ତମକୁ କଷ୍ଟ ଲାଗୁଛି। ଆଉ ଏଇ ଯୋଉ ଇଚ୍ଛାକୁ ତମକୁ କଣ୍ଟ୍ରୋଲ କରିବା ପାଇଁ ଚାହୁଁଛ, କଣ ହେଲା, ଇଚ୍ଛାକୁ କେମିତି ତାକୁ କଣ୍ଟ୍ରୋଲ କରିକି ତାକୁ ଅଣଦେଖା କରିବା ପାଇଁ ଚାହୁଁଛ, ୟାକୁ କେବଳ ତମେ ତାକୁ ଭଲରେ ଯଦି ଦେଖିପାରିବ ହେଲେ ଯାଇକି ତାକୁ ଠିକ କରିପାରିବ। ଆଉ ନହେଲେ ଏମିତି ତମେ କଲେ ଠିକ କରିପାରିବନି। ତମେ ତାକୁ ଜାଣିବା ଦରକାର ଯେ ଇଚ୍ଛା ଗୁଡାକ ଯୋଉ ଆସୁଛି କୋଉଠୁ ଆସୁଛି।
ଯଦି ତାକୁ ଠିକ ଭାବରେ ଦେଖିପାରିଲ ନା ଯେ ଏଗୁଡ଼ାକ ବାହାର ଜିନିଷ ହିଁ, ବାହାରୁ ହିଁ ଆସୁଛି, ତ ୟାକୁ ତମେ କଣ୍ଟ୍ରୋଲ ଠିକ ସେ କରିପାରିବ। ଦେଖିବା ଯଦି ଆଉ ଗୋଟେ ଏକ୍ଜାମ୍ପଲ ନେଇକି ଯଦି ଦେଖିବା, ଦେଖିବ ଆମେ ଯେତେବେଳେ ଆମେ ପାୱାର କେତେବେଳେ ଆସେ କହିଲୁ? ମାଇ ଯେତେବେଳେ କହୁନା ମୋର କ'ଣ ଅଛି, ଡିଜାୟାର ଅଛି, ମୋର ଇଚ୍ଛା ଅଛି, ସେତେବେଳେ ଆମେ କିଛି ବି ଭାବୁନୁ। ଆମକୁ ଯଦି କିଏ ମନା ବି କଲା ନା ଯେ ତୁ ଏଇଟା କିଣିନି, ଏଇଟା ତୋର ଇଚ୍ଛା ନୁହଁ, ତଥାପି ଆମେ ତା କଥା ମାନିବାନି। ଆମେ ସେ କ'ଣ ଚାଲି ଚାଲି ଯାଇକି ଯୋଉ ଇଚ୍ଛା ଥିବ ସେଇ ଦୋକାନ ସାମ୍ନାରେ ଆମେ ହାଜର ହେଇଯିବା। ଏମିତି ତ ହଉଛି କି ଆମକୁ ତା ଏଗେନଷ୍ଟରେ ଯଦି କହିଲା ନା, ତା ପ୍ରତି ବି ଆମେ କ'ଣ ହଉଛି, ବିରକ୍ତ ହେଇଯାଉଛୁ। ଏମିତି ତ ହଉଛି। ତାକୁ କ'ଣ ଆମ ମୁଣ୍ଡ ଭିତରେ ଏତେ ପଶି ଯାଉଛି ଯେ ମୋର ଇଚ୍ଛା, ମୋର ଇଚ୍ଛା। କ'ଣ ଗାଡ଼ି କିଣିବାକୁ ଯାଅ, କ'ଣ ଜୁଏଲାରୀ କିଣିବାକୁ ଯାଅ, କ'ଣ ମୋବାଇଲ କିଣିବାକୁ ଯାଅ, ସେ ଘର କରିବାକୁ ଯାଅ, ମାନେ ବଡ଼ ବିଲ୍ଡିଂ, ସେମିତି ତ ସେଇଗୁଡ଼ାକ ଯୋଉ ଆସୁଛି ନା, ସେଗୁଡ଼ାକ ତ ସେଇ ଏଗେନଷ୍ଟରେ ଯଦି କିଏ କହିଦେଲା ବିରକ୍ତି ଲାଗେ ନା। ସେଇଥିପାଇଁ ଏବେ ତମ ଯୋଉ ଏଇ ପାୱାର ଆସୁଛି, ବିରକ୍ତି ଆସୁଛି, ଆଗରେ ତ ଏଇଗୁଡ଼ାକ ଯଦି ତମ ପାଖକୁ ନ ଆସିଥାନ୍ତା ନା, ତମକୁ ଯଦି କିଏ କହିଥାନ୍ତା ତାହେଲେ ତମେ ବିରକ୍ତି ହେଇନଥାନ୍ତ। ଏବେ ତାକୁ ମୁଣ୍ଡ ଭିତରେ ଏତେ ପୂରେଇ ଦେଇଛ ଯେ ନା, ଯଦି କିଏ ତା ଏଗେନଷ୍ଟରେ କହୁଛି ନା, ତମକୁ କ'ଣ ହଉଛି, ବିରକ୍ତି ଭାବ ଆସୁଛି। ତମେ ଯଦି ୟାକୁ ଠିକ କେମିତି ହବ କଣ୍ଟ୍ରୋଲ କରିବା ପାଇଁ ଚାହୁଁଛ ନା, ଇଏ ଠିକ ହବ, ତାକୁ ଠିକ ଠାକ ଦେଖିନିଅ ନା ଏଇ ଜିନିଷଟା କୋଉଠୁ ଆସୁଛି। ଆକ୍ଚୁଆଲି ମୋର କ'ଣ ଏଇଗୁଡ଼ାକ ମୋର ଇଚ୍ଛା ଆଗରୁ ଥିଲା, ତ ଏଇ ଗୋଟେ କିଛି ଏଇ ଏପଟ ସେପଟ ଦେଖିଲା ପରେ, ସେଇ ଜିନିଷ ପରେ, ସେଇ ଜିନିଷକୁ ବାର ବାର ଦେଖିଲା ପରେ କାହିଁ ଇଚ୍ଛା ହଉଛି ମତେ? ତାକୁ ଦେଖ ନା, ତାର ସାଇକୋଲୋଜି ବୁଝିପାରିବ। ସେ ଏମିତି କରିକି ହିଁ ତମେ ତାକୁ ଠିକ କରିପାରିବ। ଦେଖିଲ, ଯଦି ଆଉ ଗୋଟେ ଏକ୍ଜାମ୍ପଲ ନେଇକି ଦେଖିବା, ଏବେ କ'ଣ ଅଛି, ଯଦି କ'ଣ କୋଇଲି ନେଇକି ତାର ଯୋଉ ଅଣ୍ଡା ଦିଏ, ସେ ଅଣ୍ଡା ନେଇକି କ'ଣ ହେଲା, କାଉର ବସାରେ ନେଇକି ରଖିଦିଏ ନା। ଆମେ ଯୋଉ ଇଏ କରିଛୁ, ଶୁଣିଛୁ ଯେ କ'ଣ ହେଲା, ଯୋଉ କୋଇଲି ତା ଅଣ୍ଡା ଦେଇ ସାରିକି ନେଇକି ତାକୁ କ'ଣ ହେଲା, କାଉର ବସାରେ ତାକୁ କ'ଣ ହେଲା ରଖିଦିଏ। ଆଉ କ'ଣ ହେଲା, ସେଇ ବସାରେ କାଉ ସେଇ ଅଣ୍ଡାକୁ କ'ଣ ହେଲା ନିଜର ବୋଲି ମାନି ନିଏ। ୟାକୁ ତ କହିବା ନା, ସେ କହିବ ମାଇ ଏଗ୍। ସେଇଥିପାଇଁ ତ ତାର କେୟାର ନିଏ। ଯେତେବେଳେ ସେଇଠି ତାକୁ ଜଣା ପଡି ଯାଇଥାନ୍ତା ଯଦି ତାର ଅଣ୍ଡା ନୁହଁ, ତାକୁ ରଖିଥାନ୍ତା? ତାକୁ ସେ ତଳକୁ ସେ ତାକୁ କ'ଣ ହେଲା ତଳକୁ ଫୋପାଡ଼ି ଦେଇଥାନ୍ତା ନା। ସେଇଥିପାଇଁ ସେ ଜାଣିପାରେନି। ସିଏ କ'ଣ ହେଲା ଏବେ ତାକୁ ସେମିତି ମାନେ ସିଏ ଯେମିତି କହୁଛି ଯେ ଏଇଟା ମୋର ଅଣ୍ଡା, ସେ ମାନି ନେଇଗଲା। ସେ ମାନେ ଦେଖୁନି ନା ଠିକ ସେ ଯେ ଏଇଟା କାହାର ଅଣ୍ଡା, ସେ ଠିକ ସେ ତାକୁ ଅବଜର୍ଭ କରୁନି ନା। ତ ଏବେ ଯଦି ଏଇଥିରୁ ଯଦି ବୁଝିବ ନା, ତମେ ବି ଜାଣିପାରିବ ଯେ ତମର ଡିଜାୟାର ଗୁଡାକ ଆସୁଛି ସେଇ କାଉ ଭଳିଆ। ତମେ ବି ମାନି ନେଇଛ ଯେ ଏଗୁଡାକ ମୋର ସବୁ, ମୋର ଡିଜାୟାର, ମୋର ଇଚ୍ଛା। ଏଇଗୁଡାକ ଯଦି ଠିକ ସେ ତମେ ଦେଖିପାରିବ ନା, ସେ ଆଉ ସେ ତମକୁ ଏତେ କଣ ହେଲା ତମର ଡିଜାୟାର ଆସିବନି। ୟାକୁ ଯୋଉ କଣ୍ଟ୍ରୋଲ କରିବା ପାଇଁ ଚାହୁଁଛ। ଆଉ କାଉ ଯଦି ସେ ଫାଷ୍ଟ ହିଁ ଜାଣିପାରିବ ଯେ ଏଇଟା ମୋର ଅଣ୍ଡା ନୁହଁ, ତ ତାକୁ କଣ ହେଲା, ତାକୁ ଏତେ ଆଗକୁ ଯିବାକୁ କେୟାର ନେବା ପାଇଁ କଣ ହେବ ପଡିବନି। ଯେତେବେଳେ ସେ ମୋର ଅଣ୍ଡା କହିକି ନେଇଯାଉଛି, ଯେତେବେଳେ ସେ କଣ ହଉଛି, ଯେତେବେଳେ ଛୁଆ ବାହାରୁଛି, ସେତେବେଳେ ଦେଖୁଛି ଯେ ଏଇଟା ତ ମୋର ଛୁଆ ନୁହଁ, ଏଇଟା ତାହେଲେ ମୋର ଅଣ୍ଡା ନଥିଲା, ତା ପ୍ରଜାତିର ଆସୁନାହାନ୍ତି। ସେଇଥିପାଇଁ ସେ କଣ କହୁଛି ଯେ ଏଇଟା ମୋ ଅଣ୍ଡା ନଥିଲା, ମୁଁ ଏଥିରେ ଖାଲି ଡାଲେ ଇଏ କରୁଥିଲି। ତମେ ବି ସେମିତି ବୁଝିଯାଅ। ୟାକୁ ତ ତମେ ଦେଖିଥିବ ଯେ କେହି ଜଣେ ଯଦି ଆମ କଣ ହେଲା ହିନ୍ଦୁ ଲୋକ କୋଉ ମନ୍ଦିର ସାମ୍ନା ଯଦି କଣ ମନ୍ଦିର ଦେଇ କ୍ରସ୍ କରିକି ଯାଉଛନ୍ତି, ସେ ମନ୍ଦିର ସାମ୍ନାରେ କଣ ହେଲା ତାଙ୍କୁ ସେ ନମସ୍କାର କରିକି ଯାଆନ୍ତି ନା? କୋଉ ଯଦି କଣ ମନ୍ଦିରରେ ଘଣ୍ଟି ବାଜିଲା, ତାକୁ ନମସ୍କାର କରିକି ଯାଆନ୍ତି ନା? ଆଉ ଯଦି ସେଇ ଦେଇକି ଯଦି କଣ ଯଦି ଆଉ କିଏ ହିନ୍ଦୁ ଛଡା ଆଉ ଯଦି କୌଣସି ଲୋକ ଗଲା ସେ ମନ୍ଦିରକୁ, କଣ ହେଲା ସେ ନମସ୍କାର କରିକି ଯାଆନ୍ତି? ଯଦି କଣ ଘଣ୍ଟି ଫଣ୍ଟି ବାଜିଲା ସେ ଯାଆନ୍ତିନି ନା। ଏଗୁଡାକ କଣ ହେଲା ଆମର କଣ୍ଡିସନିଂ ହିଁ ଥାଏ ଭିତରେ। ଏଗୁଡାକ କଣ ବାହାରୁ ହିଁ ଆମର ଗୋଟେ ଭିତରେ କଣ ହେଲା ପଶି ଯାଇଛି ଯେ ଏମିତି ଘଣ୍ଟା ବାଜିଲେ ଆମେ କଣ ହେଲା ନମସ୍କାର ଟିକେ କରିବା। ଏଇଗୁଡାକ ଆମ ମନ ଭିତରେ ଯୋଉ ଆସୁଛି ନା, ଏଇଗୁଡାକ ତ ବାହାରୁ ହିଁ ଆସିଛି ନା। ଆଉ ଏମିତି ଦେଖିଛ ନା ମନ୍ଦିରରେ ନା ସମସ୍ତେ ସେମିତି କରନ୍ତି? ଯଦି ଧରାଯାଉ ଆଉ କୋଉ ସୋସାଇଟିରେ ବି ଆସିବେ, ଧରାଯାଉ ମୁସଲିମ ହେଇପାରନ୍ତି, ଖ୍ରୀଷ୍ଟିଆନ ହେଇପାରନ୍ତି, ସେ ଆସିଲେ କଣ ସେ ଘଣ୍ଟି ବାଜିଲେ ସେ କଣ ନମସ୍କାର କରନ୍ତି? ନମସ୍କାର କରନ୍ତିନି। ତାହେଲେ ଏଇଠୁ ଏଇ ଯୋଉ କହୁଛୁ ନା, ଏଇଥିରୁ ଜାଣିବା ଯେ ଏଇ ଯୋଉ ଆମ ଡିଜାୟାର ଆସୁଛି ନା, ଯେତେ ବି ଆମର ଇଚ୍ଛା ଆସୁଛି, ଏଇଗୁଡାକ ସବୁ ବାହାରୁ ହିଁ ଆସୁଛି। ୟାକୁ ଯଦି ଠିକ ସେ ଦେଖିପାରିଲ ନା, ତାହେଲେ ତମେ କଣ ହେଲା ଇଚ୍ଛାକୁ କଣ୍ଟ୍ରୋଲ କରିପାରିବ ଠିକ ସେ। ଆଉ ତମେ ଜାଣିଲେ ତମର କଣ ହେଲା ଇଚ୍ଛାକୁ ତମେ ପୁରା ଭଲ ଭାବରେ କଣ୍ଟ୍ରୋଲ କରିପାରିବ। ଯେତେ ବି ଜିନିଷ ଏଗୁଡାକ ଦେଖ ତ, ଏଗୁଡାକ ତମର ଇଚ୍ଛା ଆକ୍ଚୁଆଲି ଇଚ୍ଛା କି? ଏଗୁଡାକ ଆଗରୁ ଥିଲା କି ନଥିଲା?
ଏବେ ଆସିଛି, କିଛି ଦିନ ଆଗରୁ ଆସିଛି। ତ ଏଇଗୁଡ଼ାକ କୋଉଠୁ ଆସିଛି, ସେଇଗୁଡ଼ାକ ଠିକସେ ଦେଖ। ଦେଖି ପାରିବ ଯଦି ନା ଠିକସେ, ତାହେଲେ କ'ଣ ହେଲା, ତାର ପ୍ରୋବ୍ଲେମର ସଲ୍ୟୁସନ ଆସିଗଲା।